ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ରାଜଧାନୀର ଜନତା ମଇଦାନରେ ବିଜନେସ୍ ମହାକୁମ୍ଭ। ନାମୀ ଦାମୀ ଶିଳ୍ପପତିଙ୍କ ସହିତ କନକ୍ଲେଭରେ ପାଦ ରଖିବେ ଦେଶ ବିଦେଶର ଶତାଧିକ ପୁଞ୍ଜିନିବେଶକାରୀ। ଏଥିରୁ ରାଜ୍ୟରେ ବଡ଼ ଧରଣର ପୁଞ୍ଜି ଗୋଟାଇବାର ଆଶା ରଖିଛି ଓଡ଼ିଶା। ଆଜିଠାରୁ ଆରମ୍ଭ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆକର୍ଷଣୀୟ ସାଜସଜ୍ଜାରେ ଝଲସି ଉଠୁଛି ଭୁବନେଶ୍ୱର ଜନତା ମଇଦାନ। ଶିଳ୍ପପତି ଏବଂ ପୁଞ୍ଜିପତିଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏ ବିଜନେସ୍ ମହାକୁମ୍ଭରେ ନୂଆ ଷ୍ଟାର୍ଟଅପ୍ ସୃଷ୍ଟି କରିବା ସାଙ୍ଗକୁ ଶିଳ୍ପାୟନ ପାଇଁ ରାଜ୍ୟରେ ଥିବା ସୁବିଧା ସୁଯୋଗ ଏବଂ ପ୍ରୋତ୍ସାହନ ନେଇ ନିବେଶକଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। ତେବେ ବର୍ତ୍ତମାନ ଯେଭଳି ଭାବରେ ଓଡ଼ିଶା କନକ୍ଲେଭ୍ ଦ୍ୱିତୀୟ ସଂସ୍କରଣ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଭୁବନେଶ୍ୱର ଜନତା ମଇଦାନ ଏବଂ ଦ୍ୱିତୀୟ ସଂସ୍କରଣ 2018 କନକ୍ଲେଭ୍ ଯେଭଳି ଭାବରେ ଆରମ୍ଭ ହେବାକୁ ଯାଉଛି, ବର୍ତ୍ତମାନ ଜନତା ମଇଦାନରେ କିଭଳି ରହିଛି ପରିବେଶ ଏବଂ ପ୍ରସ୍ତୁତି ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ପହଞ୍ଚିଛି, ସେ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଭୁବନେଶ୍ୱର ଜନତା ମଇଦାନକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ ଅଛନ୍ତି। ସିଧାସଳଖ ଯିବା ଦୁର୍ଗାଙ୍କ ପାଖକୁ। ଦୁର୍ଗା, ଆପଣ ଅଛନ୍ତି ଭୁବନେଶ୍ୱର ଜନତା ମଇଦାନରେ, ତ କି ପ୍ରସ୍ତୁତି ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ପହଞ୍ଚିଛି, ପରିବେଶ କିଭଳି ଦେଖୁଛନ୍ତି? ଯେହେତୁ ବିଜନେସର ଯେଉଁ ଟାଇକୁନ୍ ମାନେ ଏଥିରେ ସାମିଲ ହେବେ, ଯୋଗ ଦେବେ, ପ୍ରକୃତରେ ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ମୋଟାମୋଟି ଯେଉଁ ବରିଷ୍ଠ ଶିଳ୍ପପତି ମାନେ ଆସୁଛନ୍ତି, ବିଶିଷ୍ଟ ଶିଳ୍ପପତି ମାନେ ଦେଶ ବିଦେଶରୁ, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଜନତା ମଇଦାନରେ?
ଦେଖନ୍ତୁ ସ୍ୱାଗତିକା, ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ଆରମ୍ଭ ହେବ ଓଡ଼ିଶା ମେକ୍ ଇନ୍ କନକ୍ଲେଭ୍ 2018। ତେଣୁକରି ଇଏ ନେଇ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଶେଷ ହୋଇଛି। ବିଶେଷ କରି ଦେଖି ସିଧାସଳଖ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଏଇ ଯେଉଁ ମଞ୍ଚ ତିଆରି ହେଇଛି, ଏତେ ବିଶାଳ ମଞ୍ଚ ତିଆରି ହେଇଛି, ସମ୍ପୂର୍ଣ୍ଣ ରୂପେ ପ୍ରଚାର ପାଇଁ ସବୁ ଯେଉଁ ପ୍ରଚାର କରାଯାଇଥିଲା ଯେ ଏତେ ବିଶାଳ କାର୍ଯ୍ୟ ହେଉଛି। ତେଣୁ ଏ ବିଶାଳ କାର୍ଯ୍ୟକୁ ଏତେ ଦେଶ ବିଦେଶର ପୁଞ୍ଜି ନିବେଶ ହେବ, ଦେଶ ବିଦେଶର ବରିଷ୍ଠ ଯେଉଁମାନେ ରହିଛନ୍ତି, ବିଶେଷ କରି ବଡ଼ ବଡ଼ ଶିଳ୍ପପତିମାନେ ଓଡ଼ିଶାକୁ ଆସିବେ। ତେଣୁକରି ଓଡ଼ିଶାକୁ ସେମାନେ ଆସିବା ପରେ ଓଡ଼ିଶାରେ କିପରି ସେମାନଙ୍କ ପୁଞ୍ଜି ବିନିଯୋଗ କରିବ ସେ ନେଇ ଏଇଥିରେ ଆଲୋଚନା ହେବ। ସବୁଠାରୁ ମୁଖ୍ୟ କଥା ହେଉଛି ଚଳିତ ଥର ଜାପାନ ଏହାର ପାର୍ଟନର ରହିଛି ଏବଂ ଜାପାନର ରାଷ୍ଟ୍ରଦୂତଙ୍କ ନେତୃତ୍ୱରେ ଏକ 20 ଜଣିଆ ଟିମ୍ ମଧ୍ୟ ଏଠାକୁ ଆସିବେ। ସେମାନେ ମଧ୍ୟ ବୁଲିବେ, ଦେଖିବେ ଏବଂ ଓଡ଼ିଶାର ଶିଳ୍ପ କେବଳ ନୁହଁ, ଓଡ଼ିଶାର ଯେଉଁ ପୁଞ୍ଜି ନିବେଶ ପାଇଁ ଆଶା କରାଯାଉଛି କେବଳ ସେତିକି ନୁହଁ, ପୁଞ୍ଜି ନିବେଶ ବ୍ୟତୀତ ଓଡ଼ିଶାରେ ଯେଉଁ ସ୍ଥିତି ରହିଛି, ଓଡ଼ିଶାର ଯେଉଁ କଳା ରହିଛି, ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, ଓଡ଼ିଶାର ପରିଚୟ, ଓଡ଼ିଶାର ନୈପୁଣ୍ୟ, ଏସବୁକୁ ବିଶ୍ୱ ଦରବାରରେ ପହଞ୍ଚାଇବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ ବିଶେଷ କରି 15ଟି କ୍ଷେତ୍ରୀୟ ଅଧିବେଶନ ରଖାଯାଇଛି। 15ଟି ଅଧିବେଶନରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରାଯିବ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବିଭାଗର କିପରି ରୂପେ ଶିଳ୍ପରେ ଅର୍ଥ ନିବେଶ ହେଇପାରିବ, ପୁଞ୍ଜି ନିବେଶ ହେଇପାରିବ, ବିଦେଶୀ ଅର୍ଥ କିପରି ଆସିପାରିବ, ଏ ନେଇ ସିଧାସଳଖ ଭାବେ ଏଠି ଆଲୋଚନା ହେବ। ଆଉ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଛି ଜନତା ମଇଦାନ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଆଉ କିଛି ସମୟର ଅପେକ୍ଷା, ତେଣୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ବିଶେଷ କରି କହିପାରିବା ଯେ ଆଉ ସନ୍ଧ୍ୟାବେଳେ 6:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ଏବଂ ଏହାପରେ ଆସନ୍ତାକାଲିଠାରୁ ଯେଉଁ ଅଧିବେଶନ ଆରମ୍ଭ ହେଉଛି ସେଇଟା ହେଉଛି ମୁଖ୍ୟ, କାହିଁକିନା କାଲି ମୁଖ୍ୟ ବକ୍ତା, ଷ୍ଟାର ବକ୍ତା ଭାବେ ଯୋଗଦେବେ ମୁକେଶ ଅମ୍ବାନୀ, ରିଲାଏନ୍ସ ଗ୍ରୁପର ଯିଏ ମୁଖ୍ୟ ଅଛନ୍ତି। ତାଙ୍କ ବ୍ୟତୀତ ଆଦିତ୍ୟ ବିର୍ଲାଙ୍କ ସମେତ ବିଭିନ୍ନ ବଡ଼ ବଡ଼ କମ୍ପାନୀ ଯେଉଁ ଓଡ଼ିଶା ସମେତ ଦେଶର ଏବଂ ବାହାର ଦେଶର ଯେଉଁ ବଡ଼ ବଡ଼ କମ୍ପାନୀ ଅଛି ସେମାନେ ମଧ୍ୟ ଏଥିରେ ଯୋଗଦେବେ। ତେଣୁକରି କିପରି ଶିଳ୍ପ ନିବେଶ ହେଇପାରିବ, କିପରି ବଡ଼ ବଡ଼ କମ୍ପାନୀମାନେ ଆସିପାରିବେ, ସେମାନେ କିପରି ଓଡ଼ିଶାରେ ଅର୍ଥ ନିବେଶ କରିବେ, ସେ ହେଉଛି ସରକାରଙ୍କ ମୂଳ ଲକ୍ଷ୍ୟ। ଏଥିପାଇଁ ବହୁତ ଭିଆଇପି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି, ସେମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି ଏଠାରେ 14 ପ୍ଲାଟୁନ୍ ମଧ୍ୟ ଫୋର୍ସ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ରୂପେ ଜନତା ମଇଦାନକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ତେଣୁକରି କୌଣସି ପ୍ରକାର ଯେମିତି ସୁରକ୍ଷାରେ ଅବହେଳା ନୁହଁ, ଯେହେତୁ ଏତେ ବଡ଼ ବଡ଼ ଶିଳ୍ପପତି ଆସୁଛନ୍ତି, ସେମାନଙ୍କର ଗୋଟେ ବିଶେଷ କରି ସେମାନଙ୍କର ଜୀବନ ପ୍ରତି ଅନେକ ସମୟରେ ବିପଦ ଥାଏ। ତେଣୁକରି ସେମାନଙ୍କୁ କିପରି ସଠିକ ରୂପେ ସୁରକ୍ଷା ଦେଇପାରିବେ ରାଜ୍ୟ ସରକାର ଏବଂ ପୁଲିସ ପ୍ରଶାସନ ମଧ୍ୟ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ଏବଂ ଗୋଟେ କଥା କହିବା, ଯେହେତୁ ଓଡ଼ିଶାରେ ଏହା ଆୟୋଜନ ହେଉଛି, ଓଡ଼ିଶାର ବିଭିନ୍ନ ଯେଉଁ କଳା ସଂସ୍କୃତି ପରମ୍ପରା ତାକୁ ବିଶେଷ କରି ଦୃଷ୍ଟି ଦିଆଯାଇଛି। ସେସବୁ ଯେଉଁ ସବୁ ହଲ୍ ରହିଛି ତାକୁ ସବୁ ବିଭିନ୍ନ ନଦୀ ନାମରେ ନାମିତ କରାଯାଇଛି। ବିଭିନ୍ନ ଗେଟ୍ ଯେଉଁ ରହିଛି ଗେଟ୍କୁ ମଧ୍ୟ ଓଡ଼ିଶାର ବିଭିନ୍ନ ନାମରେ ନାମୀକରଣ କରାଯାଇଛି। ବିଶେଷ କରି ବାରବାଟୀ ଗେଟ୍ କରାଯାଇଛି, ଏକାମ୍ର ଗେଟ୍ କରାଯାଇଛି, କଳିଙ୍ଗ ଗେଟ୍ କରାଯାଇଛି। ଓଡ଼ିଶାକୁ କିପରି ବିଶ୍ୱ ଦରବାରରେ ପହଞ୍ଚାଯାଇବ ସେଇଟା ହେଉଛି ଏଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ମୁଖ୍ୟ ଲକ୍ଷ୍ୟ।
ନିଶ୍ଚିତ ଭାବରେ। ତେବେ ସବୁ ପ୍ରକାର ଦେଖିବା କି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତଙ୍କ ନଜର ରହିଛି। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟାରେ ଉଦ୍ଘାଟନ କରିବେ ଏବଂ ସବୁଠାରୁ ମୁଖ୍ୟ ଆକର୍ଷଣ ରହିବେ ମୁକେଶ ଅମ୍ବାନୀ, ଯିଏକି ଭାରତର ସବୁଠାରୁ ବଡ଼ ଧନୀ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ, ତାଙ୍କ ସହିତ ଆଦାନୀ ଗ୍ରୁପଙ୍କ ମୁଖ୍ୟ ଏବଂ ଟାଟା ଷ୍ଟିଲର ଯେଉଁ ଅଧ୍ୟକ୍ଷ, ବଡ଼ ବଡ଼ ଶିଳ୍ପପତିମାନେ ଏଥିରେ ଯୋଗ ଦେବେ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଦୁର୍ଗା, ଯେବେ ଭାବରେ ଯେଉଁ ପ୍ରବେଶ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ ଦେଖିବା କି 800ରୁ ଉର୍ଦ୍ଧ୍ୱ ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ଏଥିରେ ସାମିଲ ହେଉଛନ୍ତି, ଫ୍ରାନ୍ସ କଥା କୁହନ୍ତୁ, ଜାପାନ ଏବଂ କୋରିଆ ଏବଂ ବିଭିନ୍ନ ଯେଉଁ ଦେଶର ପ୍ରତିନିଧିମାନେ ଯୋଗ ଦେଉଛନ୍ତି, ତା ଛଡ଼ା ଭାରତର ମଧ୍ୟ ବିଶିଷ୍ଟ ଶିଳ୍ପପତିମାନେ ଯୋଗ ଦେଉଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ, ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ କ'ଣ ସବୁ କିଭଳି ଭାବରେ ଯେହେତୁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତେବେ ସେ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଏଥି ଗୋଟେ ସ୍ୱତନ୍ତ୍ର ଗେଟ୍ କରାଯାଇଛି। ସବୁ ଯେଉଁ ଭିଆଇପି ମାନେ ଆସିବେ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗେଟ୍ କରାଯାଇଛି। ଗଣମାଧ୍ୟମ ପ୍ରତିନିଧି ଆସିବେ ପ୍ରଚାର କରିବା ପାଇଁ, ସେମାନଙ୍କ ମଧ୍ୟ ପାଇଁ ସ୍ୱତନ୍ତ୍ର ଗେଟ୍ କରାଯାଇଛି ଏବଂ ଯେଉଁମାନେ ସାଧାରଣ ଦର୍ଶକ ରହିବେ ସେମାନଙ୍କ ମଧ୍ୟ ପାଇଁ ଗୋଟେ ସ୍ୱତନ୍ତ୍ର ଗେଟ୍ କରାଯାଇଛି। ତେଣୁକରି ୟା ଭିତରେ ବିଶେଷ କରି ଯାହା ବି ସବୁ ବିଭିନ୍ନ ଥିମ୍ ରହିଛି, ବିଭିନ୍ନ ଥିମ୍ରେ ସଜାଯାଇଛି ସମ୍ପୂର୍ଣ୍ଣ ରୂପେ ଜନତା ମଇଦାନକୁ ଏବଂ ଓଡ଼ିଶାର ଯେଉଁ ଶିଳ୍ପ ରହିଛି, କଳା ରହିଛି, ସେସବୁ ଆଧୁନିକ କଳା ଶୈଳୀ ରହିଛି, ତାକୁ ମଧ୍ୟ ଏଠି ସ୍ଥାନ ଦିଆଯାଇଛି। ସବୁଠୁ ମୁଖ୍ୟ କଥା ହେଉଛି ଯେଉଁ ମଞ୍ଚ କରାଯାଇଛି, ସେ ମଞ୍ଚର ବିଶାଳ ଯେଉଁ ମଞ୍ଚ କରାଯାଇଛି ଦେଓମାଳି ଥିମ୍ରେ କରାଯାଇଛି। ଯେହେତୁ ଓଡ଼ିଶାର ସବୁଠାରୁ ବଡ଼ ପର୍ବତ ହେଉଛି ଦେଓମାଳି, ତାକୁ ମଧ୍ୟ ଥିମ୍ ନେଇ କରାଯାଇଛି। ଯେପରି କେବଳ ଓଡ଼ିଶାକୁ ଆସିବେ ଯେଉଁମାନେ।
ନିଶ୍ଚିତ ଭାବରେ ସେଇ ଯୋଉ ଗମ୍ବୁଜ ମୁଖ୍ୟ ଆକର୍ଷଣ ରହିବ, ଯଦି ଦେଖିବା କି ଯୋଉ ବିଶାଳକାୟ ବୃହତକାୟ ଗୋଟେ ଗମ୍ବୁଜ ତିଆରି କରାଯାଇଛି, ତା ନାଁ ଦେଓମାଳି ନାଁରେ ନାମିତ କରାଯାଇଛି। ପ୍ରକୃତରେ ସେ ଯୋଉ ବିଶାଳକାୟ ଯୋଉ ଗମ୍ବୁଜ ତିଆରି କରାଯାଇଛି, ପ୍ରକୃତରେ ତାର କ'ଣ ରହିଛି ଯଥାର୍ଥତା ଏବଂ ତା ଭିତରେ କ'ଣ ସବୁ ସ୍ୱତନ୍ତ୍ରତା ରହିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ୱାଗତିକ, ଆମେ ସେଇ ଗମ୍ବୁଜ ଭିତରେ ଅଛି ଯେଉଁଠି ସେଇ ମଞ୍ଚ ତିଆରି ହୋଇଛି। ଏଇଠି ସେ ମଞ୍ଚ ତିଆରି ହୋଇଛି, ସିଧାସଳଖ ଦୃଶ୍ୟ ଦେଖାଯାଏ। ଏ ଦେଖ, ଏତ ବିଶାଳ, ଯେହେତୁ ଏ ଗୋଟେ ବିଶାଳ ରୂପେ ଏହାକୁ ପ୍ରସ୍ତୁତ କରାଯାଇଛି ଏବଂ ଦେଓମାଳି ଯେହେତୁ ଓଡ଼ିଶାର ସବୁଠୁ ଉଚ୍ଚ ପର୍ବତ ଭାବେ ଗଣା, ତେଣୁକରି ଦେଓମାଳି ଏହାକୁ ନାଁ ଦିଆଯାଇଛି ଏବଂ ସବୁଠୁ ଉଚ୍ଚ କରାଯାଇଛି, ଏହାକୁ ବିଶାଳ ଗମ୍ବୁଜ ଟାଇପ୍ର କରାଯାଇଛି। ତେଣୁକରି ନାଁ ଦେବାର ଯେହେତୁ ନାଁ ଦିଆଯାଇଛି, ତାକୁ ଥିମ୍ ଅନୁସାରେ ନାଁ ଦିଆଯାଇଛି ଏବଂ ବିଶେଷ କରି ଓଡ଼ିଶାର କଳା ସଂସ୍କୃତି ପ୍ରତି ଅଧିକ ରୂପେ ଗୁରୁତ୍ୱ ଦିଆଯାଉଛି, କାହିଁକିନା ଓଡ଼ିଶାର କଳା ସଂସ୍କୃତି ଓ ବିଶ୍ୱ ଦରବାରରେ ପହଞ୍ଚିବାକୁ ଏଇଟା ହେଉଛି ସବୁଠୁ ମୁଖ୍ୟ ସମୟ ଏବଂ ପ୍ରଧାନ ସମୟ। ତେଣୁକରି ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ କେବଳ ପୁଞ୍ଜି ନିବେଶ ନୁହେଁ, ପୁଞ୍ଜି ବ୍ୟତୀତ ଓଡ଼ିଶାର ଯେଉଁ ରୂପ ଅଛି, ଓଡ଼ିଶାର ଯେଉଁ କଳା ନୈପୁଣ୍ୟ ଅଛି ସେ ଏବଂ ଯେଉଁ ନିର୍ମାଣ ଶୈଳୀ, ସେ ନିର୍ମାଣ ଶୈଳୀକୁ ମଧ୍ୟ ବିଶ୍ୱ ଦରବାରରେ ପହଞ୍ଚିବା ଏବଂ ବିଶ୍ୱବାସୀଙ୍କୁ ଦେଖାଇବା, ଓଡ଼ିଶାର ପରିଚୟ ସୃଷ୍ଟି କରିବା ନେଇ ଏହା ଏକ ବଡ଼ ମୁଖ୍ୟ ଭୂମିକା ନେବ।
ନିଶ୍ଚିତ ଭାବରେ କେବଳ ଦେଖିବା କି ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ନୁହେଁ, କିଭଳି ଭାବରେ ସରକାର ନିଜର ଶକ୍ତି ସାମର୍ଥ୍ୟକୁ କିଭଳି ଭାବରେ, ଯେହେତୁ 800ରୁ ଅଧିକ ଶିଳ୍ପ ପ୍ରତିନିଧିମାନେ ଯୋଗ ଦେଉଛନ୍ତି ଏବଂ ବଡ଼ ବଡ଼ ଯେଉଁ ବିଜନେସ୍ ଟାଇକୁନ୍ ମାନେ ଯୋଗ ଦେଉଛନ୍ତି, ନିଜର ଶକ୍ତି ସାମର୍ଥ୍ୟକୁ କିଭଳି ଭାବରେ ସେମାନଙ୍କ ନିକଟରେ ଦେଖାଯାଇପାରିବ ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର ଏବଂ 5 ଦିନ ଧରି ଏହି ବିଶାଳ ମହାକୁମ୍ଭ, ଶିଳ୍ପ ମହାକୁମ୍ଭ ଚାଲିବ ଏବଂ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କ ସମସ୍ତ ସୂଚନା ପାଇଁ।